ଆଜି ହେଉଛି ମହାପବିତ୍ର ମହାବିଷୁବ ସଂକ୍ରାନ୍ତି। ପଣାସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଓଡ଼ିଶାର ନବବର୍ଷ ଭାବେ ପୁରପଲ୍ଲୀରେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିକୁ ପ୍ରବେଶ କରିଥାନ୍ତି। ସୂର୍ଯ୍ୟ ଯେଉଁ ରାଶିରେ ରହିଥାନ୍ତି, ତାକୁ ଛାଡ଼ି ଯେବେ ଅନ୍ୟ ରାଶିରେ ପ୍ରବେଶ କରେ, ସେହି ସମୟର ନାମକୁ ସଂକ୍ରାନ୍ତି କୁହାଯାଏ। ସଂକ୍ରାନ୍ତିରେ ଉତ୍ତରାୟନ ଓ ଦକ୍ଷିଣାୟନ ଦୁଇ ଅୟନ ହୋଇଥାଏ। ଦିନରେ ସଂକ୍ରାନ୍ତି ହେଲେ ପୁରା ଦିନ, ଅର୍ଦ୍ଧରାତ୍ରି ପୂର୍ବରୁ ସଂକ୍ରାନ୍ତି ହେଲେ ସେହି ଦିନର ଉତ୍ତରାର୍ଦ୍ଧ ଏବଂ ଅର୍ଦ୍ଧରାତିରେ ସଂକ୍ରାନ୍ତି ପଡ଼ିଲେ ଦିନର ପୂର୍ବାର୍ଦ୍ଧ, ଠିକ୍ ଅର୍ଦ୍ଧରାତ୍ରିରେ ପଡ଼ିଲେ ପୂର୍ବ ଓ ପର ତିନି ପ୍ରହର ପୁଣ୍ୟକାଳ ହୋଇଥାଏ। ପଣା ସଂକ୍ରାନ୍ତି ବା ମହାସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ପଡ଼ିଥାଏ। ଏହି ଦିନ ସୂର୍ଯ୍ୟନାରାୟଣଙ୍କ ସୁବର୍ଣ୍ଣ ମୂର୍ତ୍ତି ବା ସୂର୍ଯ୍ୟ ଯନ୍ତ୍ର ସ୍ଥାପନ କରି ପଞ୍ଚୋପଚାର, ସ୍ନାନ, ଗନ୍ଧ, ପୁଷ୍ପ, ଧୂପ ଏବଂ ନୈବେଦ୍ୟ ଦ୍ୱାରା ପୂଜନ କରାଯାଏ। ନିରାହାର, ସାହାର, ଏକଭୁକ୍ତ ବ୍ରତ କରି ସମସ୍ତ ପ୍ରକାର ପାପକ୍ଷୟ ତଥା ସର୍ବବ୍ୟାଧି ନିବାରଣ ପାଇଁ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରାଯାଏ। ପଣା କଦଳୀ, ନଡ଼ିଆ, ଗୁଡ଼, ବେଲ ଓ ଗୋଲମରିଚ ଆଦି ଦ୍ୱାରା ପ୍ରସ୍ତୁତ କରି ଧରାପୃଷ୍ଠରେ ଢାଳିବା ଦ୍ୱାରା ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ପଣା ଏକ ଔଷଧ ସଦୃଶ୍ୟ କାର୍ଯ୍ୟ କରିଥାଏ। ଏହି ଦିନଟିକୁ ପଣା ସଂକ୍ରାନ୍ତି ବହୁ ପୂର୍ବରୁ ପାଳି ଆସୁଛେ। ସ୍ନାନ, ଦାନ, ଜପ, ପୂଜା, ହୋମ ଆଦି ସମାରୋହ ହେଉଛି ପରମ ପାବନ ପର୍ବ ମହାବିଷୁବ ସଂକ୍ରାନ୍ତି।